ଆଜିକାଲି ଆମର ସମାଜରେ ତ ଏବେ ଦେଖା ହେଉଛି ଯେ ଗୋଟେ ପ୍ରେମ ସମ୍ପର୍କ ଗଢ଼ି ଉଠୁଛି, ପୁଣି ଲିଭ୍ ଇନ୍ ରିଲେସନସିପ୍ ବି ବଢ଼ି ମାନେ ଅଧିକା ବଢ଼ିଗଲାଣି। ବିଭିନ୍ନ ପ୍ରକାର ବଡ଼ ବଡ଼ ସିଟି ଗୁଡ଼ାକରେ ଆପଣମାନେ ଦେଖୁଥିବେ, ଯେଉଁଟାକି ଯେତେବେଳେ ଜିନିଷଟା ସକ୍ସେସ୍ ହେଇପାରୁନି, ଗୋଟେ ଝିଅଟି ଯାଇକି କ'ଣ କରୁଛି, ଆତ୍ମହତ୍ୟା କରିଦେଉଛି। ତ ସେଇଥିରେ କ'ଣ ତାଙ୍କର ଫିଜିକାଲ କଣ୍ଟାକ୍ଟରେ ରହୁଛନ୍ତି। ଯେତେବେଳେ କିଛି ସମସ୍ୟା ଦୁଇ ଜଣଙ୍କ ଭିତରେ ହେଉଛି, ଆଗ ଭଳି ଯେଉଁଟା ମ୍ୟାରେଜ୍ କରୁଥିଲେ ଗୋଟେ ପରିବାର ଯେମିତି ରୁହେ ସେଇଭଳିଆ ରହୁନାହାନ୍ତି। ସେମାନେ ଗୋଟେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି, ଯେଉଁଥିରେ କି ତାଙ୍କର ରିଲେସନସିପ୍ ରହୁଛି କି ପ୍ରେଗନେଣ୍ଟ ହେଲା, ପିଲାଟି ମନେକର ମାନେ ମ୍ୟାରେଜ୍ କରିବା ପାଇଁ ରାଜି ହେଲାନି କି ପରିବାର ତାକୁ ଆକ୍ସେପ୍ଟ କଲାନି, ତ ସେଇ ଜାଗାରେ ସେମାନେ ଆଉ କିଛି ଭାବୁନାହାନ୍ତି। ଯେହେତୁ ଟିନ୍ ଏଜ୍ରେ କିଛି ଜଣ ରହୁଛନ୍ତି କି ୟଙ୍ଗ ଏଜ୍ର ଯୁବତୀମାନେ ରହୁଛନ୍ତି, ସେମାନେ ବିଭିନ୍ନ କର୍ପୋରେଟ୍ ସେକ୍ଟରରେ ବି କାମ କରୁଛନ୍ତି, ବିଭିନ୍ନ କାର୍ଯ୍ୟରେ ନିୟୋଜିତ ରହୁଛନ୍ତି। ସେ ହଠାତ୍ କିନା ଡିସିସନ୍ ନେଇପାରୁନାହାନ୍ତି, ରାଗିକି ଗୋଟେ ଏମିତି ଷ୍ଟେପ୍ ନେଇଯାଉଛନ୍ତି ଯେଉଁଟାକି ଗୋଟେ ଆତ୍ମହତ୍ୟାର ରୂପ ନେଉଛି। କିନ୍ତୁ ଯେଉଁଟାକି ସେ ବୁଝିପାରୁନାହାନ୍ତି କି ଏଇ ଜାଗାରେ ଆମେ ଆତ୍ମହତ୍ୟା କରିବା ଦରକାର ନାହିଁ, କିଛିଟା ଗୋଟେ କିଛି କାଉନସିଲରଙ୍କର ହେଲ୍ପ ନେବୁ କି ଘରେ ଆମ ପ୍ରୋବ୍ଲେମଟା କିଛି ଆଲୋଚନା କରିପାରିବୁ, କି ଯଦି ସେ କିଛି ଆଲୋଚନା କରନ୍ତେ ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ, କି ଆମର ଯେଉଁ ବିଭିନ୍ନ ଗଭର୍ଣ୍ଣମେଣ୍ଟର ସଂସ୍ଥା ଅଛି, କାଉନସିଲିଂ ସେଣ୍ଟର ଅଛି, ସଖୀ ୱାନ୍ ଷ୍ଟପ୍ ସେଣ୍ଟର ଅଛି, ସେଇଠି ଆମକୁ ଯୋଗାଯୋଗ କରନ୍ତେ। ଏଇ ସମୟରେ ଆମେ କାହାର ହେଲ୍ପ ନେବୁ, କ'ଣ କରିବୁ? କାହିଁକିନା ତାଙ୍କ ମାଇଣ୍ଡ ସେଟଅପ୍ ସେଇ ସମୟରେ ଏମିତି ଥାଏ, ସେ କିଛି ବୁଝିପାରନ୍ତିନି। ତାଙ୍କୁ ଲାଗେ ମୋର ଆଉ କିଛି ରାସ୍ତା ନାହିଁ, ଖାଲି ଆତ୍ମହତ୍ୟା କରିବା ହିଁ ଏଇଟା ହେଉଛି ମୋର ଶେଷ ରାସ୍ତା। ତ ସେଇ ଜାଗାରେ ସେମାନେ ଏମିତି ଭୁଲ ଷ୍ଟେପ୍ ନେଇଯାଉଛନ୍ତି। ସେ ଭାବୁନାହାନ୍ତି କି ଆମର ପ୍ୟାରେଣ୍ଟସ୍ ଅଛନ୍ତି, କି ୟା ବାଦେ ଯଦି କିଛି ଆମର ସାଇବର କେସେସ୍ ବି ବହୁତ ସାରା ହେଉଛି, କି ଫଟୋ ଭିଡ଼ିଓ ରଖିକି ତାକୁ ଭାଇରାଲ କରିବୁ ବୋଲି ଧମକ ଦେଉଛନ୍ତି, ଯାହାକୁ ନେଇକରି କି ମହିଳାମାନେ ମାନେ ଆତ୍ମହତ୍ୟା କରିଦେଉଛନ୍ତି। ସେ ଭାବୁନାହାନ୍ତି କି ଆମର ସାଇବର ସେଲ୍ ଅଛି, ଆମେ ପୋଲିସର ସାହାଯ୍ୟ ନେବୁ, ଯଦ୍ୱାରା କି ଗୋଟେ ମାନେ ଲମ୍ବା ଆକାରରେ କି ବହୁତ ଯେଉଁ ମହିଳା, ଗୋଟେ ଝିଅ ତ ମରିଗଲା, ସେ ଜାଗାଟା ସମସ୍ୟାର ସମାଧାନ ହେଲାନି ନା। ତ ସେଇ ସବୁ ମାନେ ସୋସାଇଟିରୁ ଯେମିତି ଏ ଜିନିଷଟାକୁ ବନ୍ଦ କରାହେଇପାରିବ, ତ ସେଇ ଜାଗାରେ ଆମେ ସୋସାଇଟିରୁ ଜିନିଷ ଗୁଡ଼ାକ ବନ୍ଦ କରାହେଇପାରିବ ଯଦି ସେ ପୋଲିସର ସାହାଯ୍ୟ ନେଉଛନ୍ତି, କାଉନସିଲିଂ ସେଣ୍ଟରର ସହଯୋଗ ନେଉଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ତାଙ୍କ ଜିନିଷଟା ଆଲୋଚନା କରୁଛନ୍ତି। ତ ମୁଁ ଭାବୁଛି ଏଇସବୁ ଜିନିଷରୁ ସେମାନେ ନିବୃତ୍ତ ରହିବା ଦରକାର। ଆତ୍ମହତ୍ୟା କରିବା ମାନେ କୌଣସି ସମସ୍ୟାର ସମାଧାନ ଗୋଟେ ନୁହେଁ।